ହଁ, ମୋ ନାଁ ଡଲି ବେହେରା, ମୁଁ କାଞ୍ଚନ ବଜାର।
ଆପଣ ଆଜି ଯୋଉ ପୂଜା କରି ଆସିଛନ୍ତି, କୋଉ ଉଦ୍ଦେଶ୍ୟରେ ଆସିଛନ୍ତି ପୂଜା?
ଆମେ ସ୍ୱାମୀଙ୍କର ଲମ୍ବା ଆୟୁଷ କେମିତି ହେବ, ତାଙ୍କ ଭଲ ଶୁଭକାମନା ପାଇଁ ଆମେ ସାବିତ୍ରୀ ବ୍ରତ କରୁଛୁ।
ପ୍ରଣାଳୀ ତାର କଣ? ଆପଣ ଯୋଉ ସାବିତ୍ରୀ ବ୍ରତ କରିଛନ୍ତି, ତାର କଣ ପ୍ରଣାଳୀ, କଣ କେମିତି କଣ ଆପଣ ପୂଜା ଆଜି କଣ ଇଏ କରୁଛନ୍ତି, ସେଇ ବିଷୟରେ ଟିକେ କୁହନ୍ତୁ।
ପୂଜା ଆଜି ତ ଉପବାସ ପୁରା ରହିବୁ। ଉପବାସ ଦିନ ସାରା ରହିକି ଫଳମୂଳ ଖାଇକି ରହୁଛୁ। ଆଉ ମାଆଙ୍କ ପାଖରେ ପୂଜା କରିକି ତାପରେ ଘରକୁ ଭୋଗ ନେଇକି ଗଲା ପରେ ସେ ଆମକୁ ଭୋଗ କି ଜଳ ପିଆଇ ସାରିଲା ପରେ ତାପରେ ଯାଇକି ଆମେ ପାଣି ଟିକେ ପିଇବୁ।
ଧନ୍ୟବାଦ। ପରିଚୟଟା କୁହନ୍ତୁ।
ସୀମାରାଣୀ ମହାନ୍ତି। ଆମେ ସୀମାରାଣୀ ମହାନ୍ତି।
ଆପଣ ଯୋଉ ଆଜି ଆସିଛନ୍ତି ସାବିତ୍ରୀ ବ୍ରତ ପୂଜା କରିବା ପାଇଁ, କେତେ ବର୍ଷ ହେଲା ପୂଜା କଲେଣି?
କଲୁଣି 25 ବର୍ଷ ହେଲା। ଏବେ ତ
ନୂଆ ଆସିଛନ୍ତି?
ହଁ, ମନ୍ଦାର ଲାଇନ୍।
ମନ୍ଦାର, ଏଇଠି ଆସିଛନ୍ତି ପୂଜା କରିବା?
ହଁ, ନାଇଁ, ଏଇଠି ଆମେ ଭଡ଼ାକୁ ଆସିଛୁ 2-3 ଦିନ।
ମାନେ ଆପଣ ପୂଜା କରିବା ଦ୍ୱାରା ଆପଣ କଣ ଅନୁଭବ କରନ୍ତି?
ନାଇଁ, ଆମେ ପୂଜା କରୁଛୁ ଉପାସ ରହିକିରି, ଉପାସ ରହି ପୂଜା କରିକିରି ବ୍ରତ କରୁଛୁ ଆଉ।
ଆଜି ସାବିତ୍ରୀ ବ୍ରତ। ଆଜି ସକାଳୁ 5ଟାରୁ ଠାକୁରଙ୍କୁ ଆଜି ଆମେ ମାର୍ଜନା କରିକି ବାଟ ଖୋଲିଥିଲୁ। ବାଟ ଖୋଲିଲା ପରେ ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଭିଡ଼ ପ୍ରବଳ ରହିଛି, ଯେଉଁ ଭିଡ଼ କି ଅସମ୍ଭାଳ ଭିଡ଼।
କେତେ ସମୟ ପର୍ଯ୍ୟନ୍ତ ପୂଜା କରିବେ?
12ଟା, 12:30, 1 ଯାଏଁ ଚାଲିବ।
ଆପଣ କଣ ଭାବୁଛନ୍ତି, ଆଜି ଏ ଯୋଉ ପୂଜା ହେଉଛି, ମାନେ ବହୁତ ଭିଡ଼ ରହିବ 12ଟା?
ହଁ, 12:30, 1 ଯାଏଁ ସବୁ ପ୍ରତ୍ୟେକ ମନ୍ଦିର ଟାଉନ୍ ଭିତରେ ଭିଡ଼ ରହିବ। ସେଇଠୁ ଏଇଟା ହେଉଛି ମୁକ୍ତାଦେଇପୁର ଶାସନର ମହାଦେବ ମନ୍ଦିର, ରାମେଶ୍ୱର, ଇଏ ସ୍ୱପ୍ନେଶ୍ୱର ମନ୍ଦିର। ଏ ମନ୍ଦିରର ୟାର ନିଆରା ପୂଜା, ୟାର ନିଆରା ଇଏ ଅନୁଭୂତି।